ଯଦି ଆପଣ କେବେ ସ୍ମାର୍ଟଫୋନ୍ କିମ୍ବା କ୍ୟାମେରା ବ୍ୟବହାର କରିଛନ୍ତି, ତେବେ ଫଟୋ ଉଠାଇବା ସମୟରେ ଆପଣ ନିଶ୍ଚିତ ଭାବରେ ମେଗାପିକ୍ସେଲ ଶବ୍ଦଟି ଶୁଣିଥିବେ। ଫଟୋଗ୍ରାଫିରେ ମେଗାପିକ୍ସେଲ ଏକ ଅତ୍ୟାବଶ୍ୟକୀୟ ନମ୍ବର। କିନ୍ତୁ ସେଗୁଡ଼ିକ ପ୍ରକୃତରେ କ'ଣ ଏବଂ ଅଧିକ ମେଗାପିକ୍ସେଲର ଅର୍ଥ କ'ଣ ଅଧିକ ଭଲ ଫଟୋ ଆସେ? ତେବେ ଆଜି ଆମେ ଆପଣଙ୍କ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆଣିଛୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ମେଗାପିକ୍ସେଲ ବିଷୟରେ ଆପଣ ଭଲ ଭାବରେ ବୁଝିପାରିବେ। ତେବେ ଆସନ୍ତୁ ଜାଣିବା ମେଗାପିକ୍ସେଲ କ'ଣ। ଗୋଟିଏ ମେଗାପିକ୍ସେଲ 10 ଲକ୍ଷ ପିକ୍ସେଲ ସହିତ ସମାନ। ପିକ୍ସେଲ ହେଉଛି ଛୋଟ ଛୋଟ ରଙ୍ଗୀନ ବର୍ଗକ୍ଷେତ୍ର, ଯାହା ଏକ ଡିଜିଟାଲ ଫଟୋ ତିଆରି କରେ। ଯେତେବେଳେ ଆପଣ ଏକ ଫଟୋ ଉଠାନ୍ତି, କ୍ୟାମେରା ଲକ୍ଷ ଲକ୍ଷ ପିକ୍ସେଲକୁ କ୍ୟାପଚର କରେ ଏବଂ ସେଗୁଡ଼ିକୁ ଏକ ଗ୍ରିଡ୍ରେ ଆରେଞ୍ଜ କରେ, ଯାହା ଏକ ସମ୍ପୂର୍ଣ୍ଣ ଫଟୋ ସୃଷ୍ଟି କରିଥାଏ। ତେଣୁ ଯେତେବେଳେ ଆପଣ ଏକ ଇମେଜକୁ ଅତ୍ୟଧିକ ଜୁମ୍ କରନ୍ତି, ଆପଣ ଛୋଟ ଛୋଟ ବର୍ଗକ୍ଷେତ୍ର ଦେଖାଯାଉଥିବାର ନିଶ୍ଚୟ ଭାବେ ଦେଖିଥିବେ। ଅଧିକାଂଶ ଲୋକ ଭାବନ୍ତି ଯେ ଭଲ କ୍ୱାଲିଟି ସାର୍ପ ଇମେଜ ପାଇଁ ହାଇ ମେଗାପିକ୍ସେଲ ସହିତ ଏକ କ୍ୟାମେରା ଆବଶ୍ୟକ, କିନ୍ତୁ ଏହା ପ୍ରକୃତରେ ସତ୍ୟ ନୁହେଁ। ଅଧିକ ମେଗାପିକ୍ସେଲ ସହିତ ଏକ ସେନ୍ସର ଅଧିକ ଡିଟେଲ୍ସ କଏଦ କରିଥାଏ, ଯାହା ବଡ଼ କିମ୍ବା କ୍ରପ୍ ପ୍ରିଣ୍ଟ କରିବା ସହଜ କରିଥାଏ। ତଥାପି ଏହା କେବଳ ଫଟୋର କ୍ୱାଲିଟି ପାଇଁ ଦାୟୀ ନୁହେଁ। ଲେନ୍ସ କ୍ୱାଲିଟି, ସେନ୍ସରର ସାଇଜ୍, ଆଲୋକ ଏବଂ କ୍ୟାମେରା ସଫ୍ଟୱେର୍ ପରି କାରଣଗୁଡ଼ିକ ଇମେଜ୍ କ୍ୱାଲିଟି ପାଇଁ ମଧ୍ୟ ଅବଦାନ ରଖେ। କମ୍ ପିକ୍ସେଲ ସହିତ ଏକ ହାଇ କ୍ୱାଲିଟି ସେନ୍ସର ମଧ୍ୟ ଦମଦାର ଇମେଜ୍ କଏଦ କରିପାରିବ। ଯଦି ଆପଣ ଏକ ଫଟୋର ଏକ ବଡ଼ ପ୍ରିଣ୍ଟ ତିଆରି କରୁଛନ୍ତି କିମ୍ବା କେବଳ ଏକ ଛୋଟ ଅଂଶ ବ୍ୟବହାର କରିବା ପାଇଁ ଫଟୋକୁ କ୍ରପ୍ କରିବାକୁ ଚାହୁଁଛନ୍ତି, ତେବେ ଅଧିକ ମେଗାପିକ୍ସେଲ ଆବଶ୍ୟକ ହୋଇଥାଏ। ସେଥିପାଇଁ ଫ୍ୟାସନ୍ ଏବଂ ପ୍ରଡକ୍ଟ ଫଟୋଗ୍ରାଫରମାନେ ହାଇ ରିଜଲ୍ୟୁସନ୍ କ୍ୟାମେରା ବ୍ୟବହାର କରନ୍ତି। Bureau report, K News Odisha.